Good morning students. ଆଜି ଆମେ ଆମର ଫୋର୍ଥ ଚାପ୍ଟର ଆଲଜେବ୍ରାର ଫୋର୍ଥ ଚାପ୍ଟର ଆଲଜେବ୍ରିକ୍ ଇକ୍ୱେସନ୍ ଆରମ୍ଭ କରିବା। ତୁମେମାନେ ପୂର୍ବ ଶ୍ରେଣୀରେ ସମୀକରଣ ଆଉ ଅଭେଦ କ'ଣ ପଢ଼ିଥିଲ ଓ ତାଙ୍କ ମଧ୍ୟରେ ପାର୍ଥକ୍ୟ ମଧ୍ୟ କ'ଣ ଜାଣିଥିଲ, ଆଉ ସମୀକରଣ କିପରି ସମାଧାନ ହୁଏ ସେ ବିଷୟରେ ମଧ୍ୟ ପଢ଼ିଥିଲ। ଆମେ ଏଇ ଥାର୍ଡ଼ ଚାପ୍ଟର, ନାଇନ୍ଥ କ୍ଲାସ୍ର ଥାର୍ଡ଼ ଚାପ୍ଟରରେ ଆମେ କ'ଣ ପଢ଼ିଥିଲେ ନା ଦ୍ୱିଘାତ ପଲିନୋମିଆଲ, ତାର କେମିତି ଆମେ ଉତ୍ପାଦୀକରଣ ବାହାର କରିବା ସେ ବିଷୟରେ ପଢ଼ିଥିଲେ। ଉତ୍ପାଦୀକରଣ ଆଧାରରେ ଦ୍ୱିଘାତୀ ପଲିନୋମିଆଲ ସମ୍ପୃକ୍ତ ସମୀକରଣର ସମାଧାନ ବିଷୟରେ ଆମେ ଆଲୋଚନା ଏବଂ ଦ୍ୱିଘାତୀ ସମୀକରଣର ସମାଧାନ ସହ ଜଡ଼ିତ କିଛିଟି ପାଟି ଗଣିତ ପ୍ରଶ୍ନର ସମାଧାନ ବିଷୟରେ ଆମେ ଆଲୋଚନା କରିବା ଏହି ଅଧ୍ୟାୟରେ। ପ୍ରଥମେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ତୁମେମାନେ ଜାଣିଛ linear equation in one variable, ଗୋଟେ ଭାରିଏବୁଲ୍ ଥିବ, ଅର୍ଥାତ୍ ଏକ ଅଜ୍ଞାତ ରାଶି ଆଉ କ'ଣ ଏକଘାତୀ ହେଇଥିବ। ତୁମେମାନେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସହିତ ପୂର୍ବରୁ ପରିଚିତ, ତେଣୁ ଏଠି ଆମେ ଆଉ ଟିକେ ମନେ ପକାଇଦେବା। A x plus b equal to 0। ଏଠି ଅଜ୍ଞାତ ରାଶି କିଏ? ଏକ୍ସ ଗୋଟିଏ ଅଜ୍ଞାତ ରାଶି ଆଉ ତା'ର ଘାତ ହେଉଛି 1, ଏକଘାତୀ। ତେଣୁ ଆମେ ୟାକୁ କ'ଣ କହିବା ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି କହିବା, ଯେଉଁଠିକି କ'ଣ ଏ ବି ପ୍ରତ୍ୟେକ ଧ୍ରୁବ ବାସ୍ତବ ସଂଖ୍ୟା belongs to R, a is not equal to 0 ହେଇଥିବ। ସେମିତି ଏ ଏକ୍ସ ପ୍ଲସ୍ ବି ଏକ ପଲିନୋମିଆଲ, ଅର୍ଥାତ୍ ଆମେ ପଲିନୋମିଆଲକୁ ପି ଏକ୍ସ ବୋଲି ଆମେ ଏମିତି ଲେଖୁ, ଯେଉଁଠାରେ a b belongs to R, a is not equal to 0। ଏହି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ପଲିନୋମିଆଲ ସମ୍ପୃକ୍ତ ସମୀକରଣ କ'ଣ ହେବ ନା p x equal to 0 ହେବ। ଏହାକୁ ଆମେ କ'ଣ କହିବା ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ବୁଝିହେଲା? ଏକ୍ସର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ତାହାକୁ ଆମେ ସମୀକରଣର ବୀଜ ବା ମୂଳ ବୋଲି କହିବା। ମନେ ରଖିବ, ସର୍ଟ କୋଶ୍ଚିନ୍ ବି ଆସେ, ସମୀକରଣର ଯେଉଁ ସମୀକରଣଟି ଯେଉଁ ମୂଲ୍ୟ ପାଇଁ ସିଦ୍ଧ ହୁଏ ତାକୁ କ'ଣ କୁହାଯାଏ ନା ତାକୁ ଆମେ କ'ଣ କହିବା ନା ସେଇ ସମୀକରଣର ବୀଜ ବା ମୂଳ। ବୁଝିହେଲା? ଏଠି ଏକ୍ସର ତାହେଲେ କେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହେଉଛି ନା x equal to minus b by a, ଅର୍ଥାତ୍ ଏହି ସମୀକରଣର ବୀଜ ବା ମୂଳ ହେଲା କେତେ? ମାଇନସ୍ ବି ବାଇ ଏ। ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କେବଳ ଗୋଟିଏ ମାତ୍ର ବୀଜ ଥାଏ। ଯଦି ଏକ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ନା ଏକଘାତୀ ସମୀକରଣ ହେଲା, ତାହେଲେ ତାର ବୀଜ ସଂଖ୍ୟା କେତେ ହେବ ନା 1, ଗୋଟିଏ। ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରି ହୁଏ ଆମେ ତାକୁ କହୁ କ'ଣ? ସଙ୍ଗତ ସମୀକରଣ। ଯାହାକୁ ଆମେ ସମାଧାନ କରି ତାର ମୂଳ ବା ବୀଜ ନିର୍ଣ୍ଣୟ କରିପାରିବା ଯେଉଁ ସମୀକରଣର, ତାକୁ ଆମେ କହିବା ସଙ୍ଗତ ସମୀକରଣ। ଅନ୍ୟ ସମୀକରଣକୁ ଯାହାର ମୂଲ୍ୟ ନିରୂପଣ କରିହେବ ନାହିଁ ତାକୁ କହିବା ଅସଙ୍ଗତ। କନସିଷ୍ଟେଣ୍ଟ ଆଉ ଇନକନସିଷ୍ଟେଣ୍ଟ, ସଙ୍ଗତ ଅସଙ୍ଗତ। ତାପରେ ଆମେ ପଢ଼ିବା ଯେଉଁ ଦୁଇଟି ସମୀକରଣର ମୂଳ ସମାନ ସେହି ସମୀକରଣ ଦୁଇଟିକୁ ଆମେ ପରସ୍ପର ଅନୁରୂପ ସମୀକରଣ କହିବା। ଧର ଆମକୁ କିଛିଟା ସମୀକରଣ ଦିଆହେଇଛି, ତା ଦେହରୁ ଆମେ ବାଛିବା ସଙ୍ଗତ, ଅସଙ୍ଗତ, ଅନୁରୂପ ସମୀକରଣ କିଏ। ସେଥିରୁ ଦୁଇଟି ସମୀକରଣର ଯଦି ମୂଲ୍ୟ ସମାନ ବାହାରିଲା ତାହେଲେ ଆମେ ସେ ଦୁଇଟି ସମୀକରଣକୁ ପରସ୍ପର ଅନୁରୂପ ବା ଇକ୍ୱିଭାଲେଣ୍ଟ ଇକ୍ୱେସନ୍ ବୋଲି କହିବା। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖ, x plus 2 equal to 0, 2x plus 6 equal to 2। ଏ ଦୁଇଟି ହେଲା କ'ଣ ନା ଅନୁରୂପ, କାରଣ ଏଠି ଉଭୟରେ x equal to minus 2 ହେଉଛି। ଏକ୍ସର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହୁଏ ତେବେ ଏହି ସମୀକରଣକୁ ଆମେ କ'ଣ କହିବା ନା ଆକୁ ସମୀକରଣ ନ କହିକି ଅଭେଦ କହିବା। ଯଦି ଯେକୌଣସି ମୂଲ୍ୟ, ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହେଲା, ଅର୍ଥାତ୍ ତାର ମୂଲ୍ୟ ନିରୂପଣ କରିହେଲା, ତାହେଲେ ଆମେ କ'ଣ ପାଇବା କହିବା ତାକୁ ନା ଏହାକୁ ସମୀକରଣ ନ କହି ଆମେ ତାକୁ କହିବା ଅଭେଦ ବା ଆଇଡେଣ୍ଟିଟି। ଏଇଠି ଦେଖ, 2 into x minus 1 plus 1 equal to 3 minus 4 minus 2x। ଆକୁ ଆମେ ଯେତେବେଳେ ସମାଧାନ କରିବା ଆମର ଦେଖ ଲାଷ୍ଟକୁ କ'ଣ ରହୁଛି ନା x minus x equal to 0। ଏଥିରୁ ସ୍ପଷ୍ଟ ଯେ ଏକ୍ସର ଯେକୌଣସି ମାନ ପାଇଁ x minus x equal to 0 ହେବ। ଆମେ ଏକ୍ସ ତ ଯାହା ପକେଇଲେ ତା ଦେହରୁ ସେଇଆ ମାଇନସ୍ କଲେ ଆମର 0 ବାହାରିବ। ତେଣୁ ଆକୁ ଆମେ କ'ଣ କହିବା ନା ଆକୁ ସମୀକରଣ ନ କହି କହିବା ଅଭେଦ। ବୁଝିହେଲା? ଏଠି ଗୋଟେ ଉଦାହରଣ ଦେଖ ଦେଇଛି, ଆ ଭିତରୁ କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, କେଉଁଟି ଅଭେଦ, କେଉଁଟି ଅନୁରୂପ ନିର୍ଣ୍ଣୟ କରିବା। ପ୍ରଥମ I ଦେଖିବା, 2 into x minus 1 plus 1 equal to 3 minus 1 minus 2x। ଆକୁ ଆମେ ଉଭୟ ପଟର ସମାଧାନ କଲେ ଆମର ବାହାରିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଗୋଟେ ସାଇଡ଼୍କୁ ଏକ୍ସ ନେଇ ଆସିଲେ ଆଉ ଗୋଟେ ସାଇଡ଼୍କୁ କ'ଣ କଲେ ନମ୍ବର ସବୁ ନେଇ ଆସିଲେ। ଆଣିଲା ପରେ ଆମର ବାହାରିଲା 0 ଇକ୍ୱାଲ୍ ଟୁ 3, ଯାହାକି ଅସମ୍ଭବ, କାରଣ ଏଠି ଏକ୍ସର ମୂଲ୍ୟ ହିଁ କିଛି ବାହାରୁନି ଆମର। ତେଣୁ ଆକୁ ଆମେ କ'ଣ କହିବା? ଏଇ ସମୀକରଣଟି ଅସଙ୍ଗତ ଅଟେ।
ତାପରେ ଡବଲ୍ ଆଇରେ ଦେଖ, 2 into x minus 5 equal to x plus 1। ଆକୁ ଆମେ ସମାଧାନ କଲେ ଆମର ବାହାରିଲା ଏକ୍ସ ଇକ୍ୱାଲ୍ ଟୁ 11। ଏକ୍ସର ମୂଲ୍ୟ ଏଠି ବାହାରି ପାରୁଛି, ନିର୍ଣ୍ଣୟ କରି ହେଇପାରୁଛି ସମୀକରଣରେ। ଏହାର ମୂଳ ବା ବୀଜ ନିର୍ଣ୍ଣୟ କରି ହେଉଥିବାରୁ ଏହି ସମୀକରଣକୁ ଆମେ କହିବା ସଙ୍ଗତ। ଥାର୍ଡ଼ ଆଇରେ ଦେଖିବା, 2 x minus 1 whole square equal to 4 x into x minus 1 plus 1। ଆକୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ତାପରେ ଏକ୍ସକୁ ଗୋଟେ ସାଇଡ଼୍, ନମ୍ବରକୁ ଗୋଟେ ସାଇଡ଼୍ ଆଣିବା। ଦେଖିବା ଉଭୟ ପଟରେ କ'ଣ ରହୁଛି ନା ଆମର ସମାନ ବାହାରୁଛି, 4 x square minus 4 x plus 1 equal to 4 x square minus 4 x plus 1। ତେଣୁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱର ରାଶି ଯେତେବେଳେ ସମାନ ହେଇଯିବ, ଆମେ ସେଠି କ'ଣ କରିବା? ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ସମୀକରଣଟି ସିଦ୍ଧ ହେବ। ଅର୍ଥାତ୍ ଉଭୟ ପାର୍ଶ୍ୱର ମାନ ସମାନ ହେଇଗଲେ ଆମେ ତାକୁ କ'ଣ କହିବା? ସମୀକରଣ ନ କହିକି ଆମେ ତାକୁ କହିବା ଏହା ଏକ ଅଭେଦ। ତାପରେ ଦେଖିବା IV, 6 x minus 3 equal to 3 into x plus 1। ଆକୁ ଆମେ ଯଦି ସମାଧାନ କରିବା, ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 11। ଯଦି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ଏବେ କହିଥିଲି, ଆମେ ସେଇ ସମୀକରଣକୁ କହିବା ସଙ୍ଗତ ସମୀକରଣ। ଏଠି ଦେଖ, ସମୀକରଣ 2 ଆଉ ସମୀକରଣ, ଏହି ସମୀକରଣଟି ଦେଖ, ଏଠି ଏକ୍ସ ଇକ୍ୱାଲ୍ ଟୁ 11 ବାହାରିଲା, ଆମର 2ରେ ବି ବାହାରିଥିଲା ଏକ୍ସ ଇକ୍ୱାଲ୍ ଟୁ 11। ତାହେଲେ IV ଆଉ 2 ସମୀକରଣକୁ ଆମେ କ'ଣ କହିବା ନା ପରସ୍ପର ଅନୁରୂପ, କାରଣ ଉଭୟ ସମୀକରଣର ମୂଳ ସମାନ ଅଟେ। ତାପରେ ଆମେ ଦେଖିବା ଉଦାହରଣ 2 ସମାଧାନ କରିବା। ଉଦାହରଣ 2ରେ ଆମେ ଦେଖିବା, ଏଠି ଦେଇଛି ଆମକୁ question, 2 into x minus 1 into x plus 4 plus 9 equal to 2 x plus 3 into x minus 2। ଦେଖ, ଏବେ ମୁଁ କ'ଣ କଲି ନା ଏକ୍ସ ମାଇନସ୍ 1 ଆଉ ଏକ୍ସ ପ୍ଲସ୍ 4କୁ ଏଠି ଆମର ପଲିନୋମିଆଲ ଗୁଣନ ଯେମିତି କରାହୁଏ, ଏଠି ଆମେ ଗୁଣନଫଳ ନିର୍ଣ୍ଣୟ କଲେ, 2 into x square plus 3 x minus 4 plus 9। ତାପରେ ଏପଟ ସାଇଡ଼୍ ସେମିତି 2 x square minus x minus 6 ରହିଲା। ଏବେ ଆମେ କ'ଣ କରିବା ନା 2 x square minus 6 x minus 8 minus 9 equal to 2 x square minus x minus 6। ତାହେଲେ ଏଠି ରହିବ କେତେ? ଉଭୟ ପଟରୁ 2 x square 2 x square cancel ହେଇଗଲା। 6 x plus 1 equal to minus 6। X equal to କେତେ ବାହାରିବ ନା 7 x equal to minus 7। ଏଠି ଦେଖ, ମାଇନସ୍ 6 ମାଇନସ୍ ଏକ୍ସ ଅଛି, ଏକ୍ସକୁ ମୁଁ ଏପଟକୁ ନେଇ ଆସିଲି, ପ୍ଲସ୍ ହେଇଗଲା। ତାହେଲେ 6 ଏକ୍ସ ପ୍ଲସ୍ ଏକ୍ସ ହେଇଗଲା 7 x, minus 6 minus 1 ହେଇଗଲା ମାଇନସ୍ 7। ତାହେଲେ ଏକ୍ସ ହେଇଯିବ କେତେ ନା minus 7 by 7 equal to minus 1। ଏହିପରି ଭାବରେ ଆମେ ସମୀକରଣ ସମାଧାନ କରିବା। ଏକ୍ଜାମ୍ପଲ୍ 3 ଦେଖ, ଗୋଟେ ଦେଇଛି, 2x minus 5 by 6 minus 3x plus 4 by 5 plus 7 by 2 equal to 0। ଆକୁ ଆମେ ଆମର ଯେମିତି ଭଗ୍ନାଂଶ ଆମେ ସମାଧାନ କରୁ ଭଗ୍ନାଂଶ ପଢ଼ିଲା ବେଳେ, ପରିମେୟ ପଢ଼ିଲା ବେଳେ, ତ ଆମେ ସେମିତି କ'ଣ କରିବା ନା ଏହି ସମୀକରଣର ବାମ ପାର୍ଶ୍ୱରେ ଥିବା ତିନି ଗୋଟି ପଦର ହରମାନଙ୍କର ଲସାଗୁ ନେଇଯିବା। ପ୍ରଥମେ ଲସାଗୁ 5 6 2ର ଲସାଗୁ ବାହାରିଲା ଆମର 30। ତ ତାପରେ କ'ଣ କରିବା ନା ସମୀକରଣର ଉଭୟ ପାର୍ଶ୍ୱକୁ 30 ଦ୍ୱାରା ଗୁଣନ କରିବା। 30 ଦ୍ୱାରା ଗୁଣନ କଲେ, ଗୁଣନ କରିବା ଦ୍ୱାରା ଆମର 6ରେ 30 କଟିକି ହେଲା 5, 6ରେ 5 କଟିକି ହେଲା 6, 30ରେ 2 ଡିଭାଇଡ଼ ହେଲା 15। ତ ଏବେ ଆମକୁ ସହଜ ହେବ କରିବାକୁ, 5 into 2 x minus 5 minus 6 into 3 x plus 7 plus 15 into 7 equal to 0। ତ ଏବେ ଆମେ ଗୁଣନ କରିଦେଇକି ଏକ୍ସର ମୂଲ୍ୟ ବାହାର କଲେ ଆମର ଏକ୍ସ ଇକ୍ୱାଲ୍ ଟୁ 7 ବାହାରିବ। ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଅଛି, ଯେଉଁଟାକି ଆମେ କ'ଣ କହୁ ନା ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ଗୁଣନ ପ୍ରଣାଳୀରେ କ'ଣ ହୁଏ? A by B equal to C by D ଥିଲେ ଆମେ A into D equal to B into C କରିକି ମଧ୍ୟ ସମୀକରଣ ସମାଧାନ କରିପାରିବା। ସେଇ ଉପର ଏକ୍ଜାମ୍ପଲ୍ ଉଦାହରଣ 3ଟାକୁ ଆମେ ବିକଳ୍ପ ପ୍ରଣାଳୀ କରିବା। ତ ବିକଳ୍ପ ପ୍ରଣାଳୀ କରିବାକୁ ହେଲେ ଆମକୁ କ'ଣ ହେବ ନା ପ୍ଲସ୍ 7 ବାଇ 2 ଯେଉଁ ଅଛି, ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା, ମାଇନସ୍ 7 ବାଇ 2 ହେଇଗଲା। ତାପରେ ଆମେ ଯେମିତି ନର୍ମାଲି କରୁ ଲସାଗୁ ନେଇକି ସେମିତି ସମାଧାନ କରିବା, ଉପରେ ହରରେ ହରିକି ଲବରେ ଗୁଣିବା। ତାପରେ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ଏଇ ଷ୍ଟେପ୍ରେ ଦେଖ, ବଜ୍ର ଗୁଣନ ହେଇଯାଇଛି, 2 into minus 8 minus 49 equal to 7 minus 7 into କେତେ ନା 30। ଯେମିତି ଏଠି ଆମେ A by B equal to C by ଡିକୁ ବଜ୍ର ଗୁଣନ AD equal to BC କରିଥିଲେ। ଏବେ ବଜ୍ର ଗୁଣନ କଲା ପରେ ଆମେ କ'ଣ କରିବା ନା 2କୁ ମାଇନସ୍ 8 ଏକ୍ସ ମାଇନସ୍ 19ରେ 49ରେ ଇଣ୍ଟୁ କରିଦେବା, ଆଉ ମାଇନସ୍ 7 30କୁ ଇଣ୍ଟୁ କରିଦେଲେ ମାଇନସ୍ 210 ହେଲା। ଏବେ ଏକ୍ସର ମୂଲ୍ୟ ବାହାରିଯିବ କେତେ ନା 7। ଆମେ ଏଇ ଦୁଇ ପ୍ରଣାଳୀ ଦ୍ୱାରା ମଧ୍ୟ ସମୀକରଣ ସମାଧାନ କରିପାରିବା। ଠିକ୍ ଅଛି, ଆଜି ଆମେ ପଢ଼ିଲେ କ'ଣ ନା ସମୀକରଣର ସମାଧାନ ଆଉ ସମୀକରଣ କେତେ ପ୍ରକାରର ଆମର ଅଛି, ସଙ୍ଗତ, ଅସଙ୍ଗତ, ଅନୁରୂପ, ଆଉ କାହାକୁ ଅଭେଦ କହିବା, ଆଉ କିପରି ଆମେ ସେଗୁଡ଼ିକୁ ନିର୍ଣ୍ଣୟ କରିପାରିବା। Next class.